ନମସ୍କାର, ସକାଳ ଜିଲ୍ଲା ଖବର ସହିତ ମୁଁ ସସ୍ମିତା। କଟକରେ ବିଶ୍ୱ ଖାଉଟି ଦିବସ ପାଳିତ। ଗତ 16 ତାରିଖରେ କଟକ ମ୍ୟୁନିସିପାଲ ୱାର୍ଡ ନମ୍ବର 3ରେ ବିଶ୍ୱ ଖାଉଟି ଦିବସ ପାଳିତ ହୋଇଯାଇଛି। ଛନ୍ଦାଚରଣ ଦାସ ସଭାପତିତ୍ୱ କରିଥିବା ବେଳେ ଆଡଭୋକେଟ୍ ଓ ପରାମର୍ଶଦାତା ବ୍ରଜେନ୍ଦ୍ର କୁମାର ସିଂହା ମୁଖ୍ୟ ଅତିଥି ଥିଲେ। ଆଡଭୋକେଟ୍ ତପସ୍ୱିନୀ ସିଂହା ମୁଖ୍ୟ ବକ୍ତା, ସମାଜସେବୀ ନରୋତ୍ତମ ଦାସ, ନମିତା ଦାସ, ଅଶୋକ କୁମାର ବଳ ସମ୍ମାନିତ ଅତିଥି ଭାବେ ଆଡଭୋକେଟ୍ ସଞ୍ଜୀବ ଚକ୍ରବର୍ତ୍ତୀ ସଂଯୋଜକ ଭାବେ ଯୋଗ ଦେଇଥିଲେ। ମନୋରଞ୍ଜନ ପ୍ରଧାନ, ନିରଞ୍ଜନ ମୁଦୁଲି, ମାନସ କୁମାର ପ୍ରଧାନ ସଭା ପରିଚାଳନା କରିଥିଲେ। ବିଶ୍ୱଜିତ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଅତିଥିମାନେ ସାଧାରଣ ଖାଉଟିକୁ ଉପଦେଶ ଓ ସଚେତନତା ରହିବା ସହିତ ନିଜ ଅଧିକାର ସାବ୍ୟସ୍ତ କରିବାକୁ କହିଥିଲେ। ଉକ୍ତ ସଭାରେ ବହୁ ସଂଖ୍ୟାରେ ମହିଳା ଯୋଗଦେଇ ନିଜ ନିଜର ଅଭିଜ୍ଞତା ଦର୍ଶାଇଥିଲେ। କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଆଦିବାସୀ ବହୁଳ ନବରଙ୍ଗପୁର ଜିଲ୍ଲାର ହଷ୍ଟେଲରେ ବହୁ ଅବ୍ୟବସ୍ଥା ଭିତରେ ରହୁଛନ୍ତି ଛାତ୍ରଛାତ୍ରୀ। ଆଦିବାସୀ ବହୁଳ ନବରଙ୍ଗପୁର ଜିଲ୍ଲାରେ ଆସନ୍ତୁ ଦେଖିବା ଉଚ୍ଚ ଶିକ୍ଷା ଲାଭ କରିବା ଆଶାରେ ଆସି ହଷ୍ଟେଲରେ ଛାତ୍ରଛାତ୍ରୀ କେଉଁ ପରିସ୍ଥିତିରେ ଅଛନ୍ତି। ଏଠି ନିଜେ ରୋଷେଇ ନ କଲେ ଖାଇବା ବନ୍ଦ। ଡିଡବ୍ଲ୍ୟୁଓ କହୁଛନ୍ତି 6 ଜଣ ଆଟେଣ୍ଡାଣ୍ଟ ଏହି ବିଦ୍ୟାଳୟରେ କାର୍ଯ୍ୟରତ ଅଛନ୍ତି, ତେବେ ସେମାନେ ଗଲେ କୁଆଡ଼େ? ଆମ ପ୍ରତିନିଧି ଯାଇ ପହଞ୍ଚିଥିଲେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ବେଲଗାଁରେ ଥିବା କଲ୍ୟାଣ ବିଭାଗର ଏସ୍ଏସ୍ଟି ହାଇସ୍କୁଲର ଯୁକ୍ତ 2 ବିଜ୍ଞାନ ହଷ୍ଟେଲରେ। ସେଠାକାର ଦୃଶ୍ୟ ଥିଲା ଅଜବ। ଏହି କଲେଜ ଉଦ୍ଘାଟନ ହୋଇ 8 ମାସ ବିତିଲାଣି, ହେଲେ ସମ୍ପୂର୍ଣ୍ଣ ହୋଇପାରିନି ରୋଷେଇ ଘରଟିଏ। ଏପରିକି ପାଚେରୀ କାନ୍ଥ ମଧ୍ୟ ତିଆରି ହୋଇପାରିନାହିଁ। ଏଠି 64 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 32 ଜଣ ଛାତ୍ରୀ ଓ 32 ଜଣ ଛାତ୍ର ହଷ୍ଟେଲରେ ରହି ପାଠ ପଢୁଛନ୍ତି। ପରିବାର ଲୋକେ ଭାବୁଛନ୍ତି ପିଲା ହଷ୍ଟେଲରେ ରହି ଉଚ୍ଚଶିକ୍ଷା ଲାଭ କରୁଛନ୍ତି, କିନ୍ତୁ ଏଠି ପିଲେ ପ୍ରତିଦିନ ନିଜେ ଝାଡ଼ୁ ମାରିବା, ପନିପରିବା କଟାକଟି ସହ ରୋଷେଇ କରିବା ଏବଂ ଖାଇବା ପରେ ହଣ୍ଡା ବାସନ ମାଜିବା ଏମାନଙ୍କ ନୀତିଦିନିଆ ରୁଟିନ୍ ହୋଇପଡ଼ିଛି, ଯାହାକି ଏମାନଙ୍କର ପାଠପଢ଼ା ଗୁରୁତର ପ୍ରଭାବିତ ହେଉଥିବା କହିଛନ୍ତି ହଷ୍ଟେଲର ଅନ୍ତେବାସୀ। ତେବେ ଏହି ସମ୍ପର୍କରେ ଆମ ପ୍ରତିନିଧି ନବରଙ୍ଗପୁର ଡିଡବ୍ଲ୍ୟୁଓଙ୍କୁ ଯୋଗାଯୋଗ କରି ହଷ୍ଟେଲର ଅବ୍ୟବସ୍ଥା ସମ୍ପର୍କରେ ଜଣାଇବା ପରେ ଏଥି ସମ୍ପର୍କରେ କିଛି ଜାଣିନଥିବା ସେ କହିଥିଲେ। ତେବେ ଆଜକୁ 8 ମାସରୁ ଉର୍ଦ୍ଧ୍ୱ ହେଲା କଲେଜର ଛାତ୍ରଛାତ୍ରୀମାନେ ଏଭଳି ଅନେକ ସମସ୍ୟାରେ ରହି ପାଠ ପଢ଼ି ଆସୁଥିବା ବେଳେ ସେମାନଙ୍କର ସମସ୍ୟା ବୁଝିବାକୁ ଦିନଟିଏ ବି ଉପରିସ୍ଥ ଅଧିକାରୀମାନେ ଆସିନଥିବା ସାଧାରଣରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପ୍ରତି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଡିଡବ୍ଲ୍ୟୁଓଙ୍କ କହିବା ଅନୁଯାୟୀ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଏସ୍ଏସ୍ଟି ହାଇସ୍କୁଲରେ ଜଣେ ଆଟେଣ୍ଡାଣ୍ଟ ରୋଷେଇ ସହ ବିଭିନ୍ନ କାର୍ଯ୍ୟକ୍ରମ ଲାଗି ନିଯୁକ୍ତି ପାଇଛନ୍ତି ବୋଲି କହିଛନ୍ତି। କିନ୍ତୁ ଏହି ସମ୍ପର୍କରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଛି କହିବା ପାଇଁ ମନା କରିଦେଇଥିଲେ। ଅନ୍ୟପକ୍ଷରେ ସ୍ଥାନୀୟ ଅଞ୍ଚଳର କୁନ୍ତି କୁମାରୀ ବାଗ ଓ କମଳା ଗଣ୍ଡ 2 ଜଣ ରୋଷେଇଆ ଲାଗି ଆବେଦନ କରିଥିଲେ ମଧ୍ୟ ସେମାନଙ୍କୁ ନିଯୁକ୍ତି ଦିଆଯାଇନଥିବା କହିଛନ୍ତି। ଏଣୁ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶିକ୍ଷା ବିଭାଗ ତୁରନ୍ତ ଏଭଳି ସମ୍ବେଦନଶୀଳ ପ୍ରସଙ୍ଗକୁ ବିଚାରକୁ ନେଇ ଏହାର ସମାଧାନ ଦିଗରେ ପଦକ୍ଷେପ ନ ନେଲେ ପିଲାଙ୍କ ଭବିଷ୍ୟତ ନଷ୍ଟ ହୋଇଯିବ ବୋଲି କହିଛନ୍ତି ପରିବାର ଲୋକେ।
ରୋଷେଇଆ ନାହାନ୍ତି, ଆମେ ନିଜେ ରୋଷେଇ କରି ଖାଉଛୁ। ଆମକୁ ପଢ଼ିବାର ବହୁତ ଅସୁବିଧା ହେଉଛି। ବର୍ଷା ଦିନେ ଆମେ ରୋଷେଇ ନିଜେ କରି ଖାଉଛୁ। ବର୍ଷା ଦିନେ ବେଶୀ ହଇରାଣ ମିଶା ହେଉଛୁ, ଯାହାଫଳରେ ଆମର ରୋଷେଇ ଗୃହ ବି ନାହିଁ। ଆମେ ପଢ଼ିବା ତ 7ଟା ରୋଷେଇ କରି 10ଟାରେ କ୍ଲାସ୍ ଯାଉଛୁ, ତାପରେ 4ଟା ଛୁଟି ହେଲା ଆଉ ରୋଷେଇ କରିବା ଆରମ୍ଭ କରୁଛୁ। ରାତିରେ ଯାହା ଅନିଦ୍ରା ହେଇକି ପଡ଼ୁଛୁ। ସେ ଯେଉଁମାନେ ପନିପରିବା କାଟିକି ବେସନ ମାରି ଦେଉଛନ୍ତି, ଆମେ ନିଜେ ରୋଷେଇ କରୁଛୁ।
କ'ଣ ସବୁ ଅସୁବିଧା ହେଉଛି ତମର?
ଆମର ସ୍କୁଲରେ ପିଅନ ନାହାନ୍ତି। ସକାଳେ 7ଟାରେ ଆମେ ହଣ୍ଡା ଧୋଇବା ପାଇଁ ଯାଉଛୁ, ହଣ୍ଡା ଧୋଉଛୁ, ତାପରେ ପରିବା କାଟୁଛୁ, କାଟିକି ନେଇକି ଭାଇମାନଙ୍କୁ ଦେଉଛୁ। ଭାଇମାନେ ରୋଷେଇ କରୁଛନ୍ତି ଆଉ ଲେଟ୍ରେ ରୋଷେଇ କରୁଛନ୍ତି, ସେଇଟା ବି ହେଉନାହିଁ ଭାଇମାନଙ୍କ ଦ୍ୱାରା। ଆହୁରି 10ଟା ପାଖାପାଖି ଖାଇକି ଆମେ କ୍ଲାସ୍ରେ ଯାଉଛୁ। 4ଟାରେ ଆସିକି ହଣ୍ଡା ଧୋଉଛୁ, ତାପରେ ଭାଇମାନେ ପରିବା ଦେଉଛନ୍ତି, ଭାଇମାନେ ପରିବା ଦେଉଛନ୍ତି, ତାପରେ କାଟୁଛୁ ଆଉ ନେଇ ଦେଉଛୁ। ରୋଷେଇ କରିବା ବି ଲେଟ୍ ହେଉଛି। ରାତି 8:30 ପାଖାପାଖି ଆମେ ଖାଉଛୁ। ପଢ଼ାପଢ଼ି କିଛି ଅସୁବିଧା ନାହିଁ। ଜଣେ ଏକା ମ୍ୟାମ୍ ନାହାନ୍ତି, ଇଂଲିଶ ମ୍ୟାମ୍, ଆଉ ସମସ୍ତେ ଅଛନ୍ତି, ଭଲ ପଢ଼ାଉଛନ୍ତି।
ଯେତେବେଳେ କ୍ଲାସ୍ରେ ଦେଇଥାଉଛନ୍ତି, ସେଇ ଜିନିଷକୁ ଆମେ କହିଲେ କ୍ଲାସ୍ରେ ଦେବାଟାକୁ ଆମେ ପଢ଼ିପାରୁନୁ, କାହିଁକିନା ଯେଉଁ ପାଳିରେ ରହୁଛନ୍ତି ସେମାନେ ଭଲ ଭାବରେ ପଢ଼ି ପାରୁନାହାନ୍ତି, ସେଇ କାମରେ ବ୍ୟସ୍ତ ରହୁଛନ୍ତି ସେମାନେ। ଆଉ କ୍ଲାସ୍ରେ ଗଲେ ବି ଆମେ କିଛି ସେଇ ଆନ୍ସର୍ ଦେଇପାରୁନୁ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସରକାରଙ୍କର ସ୍କୁଲ ପିଲାଙ୍କ ପାଇଁ ଅନେକ ଯୋଜନା ଥିଲେ ବି ମୟୂରଭଞ୍ଜର ଆଦିବାସୀ ହଷ୍ଟେଲରେ ଛାତ୍ରଛାତ୍ରୀଙ୍କ ପାଇଁ ଏହା ସାତ ସପନ। ତୃଣମୂଳ ସ୍ତରରେ ବାଳିକାମାନଙ୍କୁ ପାଠ ପଢ଼ିବା ପାଇଁ ସ୍କୁଲ ଶିକ୍ଷା ପ୍ରତି ଆକର୍ଷିତ କରିବାର ଲକ୍ଷ୍ୟ ନେଇ ସରକାର ଯୋଗାଇ ଦେଉଛନ୍ତି ବହୁ ସୁବିଧା ସୁଯୋଗ। ପକ୍କା ହଷ୍ଟେଲ ଘର, ମାଗଣାରେ ପୁଷ୍ଟିକର ଖାଦ୍ୟ, ପୋଷାକ, ପୁସ୍ତକ, ସାନିଟାରୀ ନାପକିନ୍, ସ୍ୱାସ୍ଥ୍ୟ ପରୀକ୍ଷା ସହିତ ଔଷଧ। ହେଲେ ଏସବୁ ହଷ୍ଟେଲ ଅନ୍ତେବାସୀ ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଠିକ୍ ଭାବରେ ପହଞ୍ଚିବା ବଦଳରେ ବାଟ ମାରଣା ହେଉଥିବା ଅଭିଯୋଗ ହେଉଛି, ଯେଉଁଥିପାଇଁ ଅନ୍ତେବାସୀମାନେ ନିର୍ଦ୍ଧାରିତ ସରକାରୀ ପରିମାଣଠାରୁ କମ୍ ଖାଦ୍ୟ ଦିଆଯାଉଥିବାରୁ ଶାରୀରିକ ଭାବେ ଦୁର୍ବଳ ହୋଇପଡ଼ୁଛନ୍ତି। ଅଭିଯୋଗ କଲେ ଅନେକ କ୍ଷେତ୍ରରେ ନିର୍ଯାତନାର ଶିକାର ହେବା ଭଳି ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଏସବୁର ନିରପେକ୍ଷ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବଦଳରେ ଅନୁକମ୍ପା ଦେଖାଉଛି ପ୍ରଶାସନ। ଆଉ ସରଳ ନିରୀହ ଅନ୍ତେବାସୀଙ୍କ ପେଟକୁ ମାରି ରୋଜଗାର ଅର୍ଥର ଏକ ବଡ଼ ଅଂଶ ଉପରିସ୍ଥ ଅଧିକାରୀ ମହଲରେ ବାଣ୍ଟି ସୁରକ୍ଷା ପାଉଛନ୍ତି ହଷ୍ଟେଲ ପରିଚାଳନା ଦାୟିତ୍ୱରେ ଥିବା ଶିକ୍ଷକ। କିନ୍ତୁ ସମସ୍ୟାରେ ଜର୍ଜରିତ ଅନ୍ତେବାସୀମାନେ ଆନ୍ଦୋଳନ ମାଧ୍ୟମରେ ବିଭାଗୀୟ ଅଧିକାରୀ ହୁଅନ୍ତୁ କି ଜିଲ୍ଲାପାଳଙ୍କୁ ଭେଟିଲେ କେବଳ ଆଶ୍ୱାସନା ଓ ପ୍ରତିଶ୍ରୁତିରେ ସନ୍ତୁଷ୍ଟ ହେବାକୁ ପଡ଼ିଥାଏ ସିନା, ଫଳ କିନ୍ତୁ ଶୂନ। ଫଳରେ ପିଡ଼ିଆ ବାଦ୍ ପଡ଼ିବା ନ୍ୟାୟରେ ଅଭିଯୋଗ କରି ଅନ୍ତେବାସୀ ଆକ୍ରୋଶର ସମ୍ମୁଖୀନ ହେଉଥିବା ବେଳେ ତେଲ ତେଲି ମିଶିବା ଭଳି ସରକାରୀ ବାବୁମାନଙ୍କର ରୋଜଗାର ବଢ଼ିଯାଇଥାଏ। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଆଦିବାସୀ ହଷ୍ଟେଲର ଅନ୍ତେବାସୀ ଛାତ୍ରଛାତ୍ରୀଙ୍କର ଏଭଳି ଅଭିଯୋଗ ନୀତିଦିନିଆ ପାଲଟିଛି। ଠିକ୍ ସମାନ ଅଭିଯୋଗ ନେଇ ମୋରଡ଼ା ବ୍ଲକ ମାକୁନ୍ଦ ହାଇସ୍କୁଲର ହଷ୍ଟେଲରେ ରହି ପାଠ ପଢ଼ୁଥିବା ଅନ୍ତେବାସିନୀମାନେ ଅଭିଯୋଗ କରି ପାଦରେ ଚାଲି ଚାଲି ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ବାରିପଦା ଅଭିମୁଖେ ଅଗ୍ରସର ହେଉଥିବା ଦେଖିବାକୁ ମିଳିଥିଲା। ତେବେ ତା ପରଦିନ ସକାଳୁ 25ରୁ ଉର୍ଦ୍ଧ୍ୱ ଛାତ୍ରୀ ସ୍କୁଲ ହଷ୍ଟେଲରୁ ବାହାରି 17 କିଲୋମିଟର ବଣ ଜଙ୍ଗଲ ଘେରା ରାସ୍ତାରେ ଆସି ବ୍ୟସ୍ତ ବହୁଳ 61 ନମ୍ବର ରାଜ୍ୟ ରାଜପଥରେ 1 କିଲୋମିଟର ଆସିଥିଲେ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷ କିମ୍ବା ପ୍ରଶାସନ ପକ୍ଷରୁ ସୁରକ୍ଷା ଦେବା ପାଇଁ କେହି ପହଞ୍ଚି ନଥିବା ଦେଖିବାକୁ ମିଳିଥିଲା। ପରେ ବରକନ୍ତ ଛକ ନିକଟରେ ମୋରଡ଼ା ଥାନା ଆଇଆଇସି ସଦଳବଳେ ପହଞ୍ଚି ଅସନ୍ତୁଷ୍ଟ ଛାତ୍ରୀମାନଙ୍କୁ ଅଟକାଇବାକୁ ଉଦ୍ୟମ କରିଥିଲେ। ମାତ୍ର ଗଣମାଧ୍ୟମର ହସ୍ତକ୍ଷେପ ପରେ ଅଟକିଥିଲେ ଛାତ୍ରୀମାନେ। ଏହି ସମୟରେ ଜିଲ୍ଲା ମଙ୍ଗଳ ଅଧିକାରୀ ମଧ୍ୟ ପହଞ୍ଚି ଆଲୋଚନା କରିଥିଲେ। ହଷ୍ଟେଲରେ ନିମ୍ନମାନର ଖାଦ୍ୟ ସ୍ୱଳ୍ପ ପରିମାଣରେ ଦେବା, ଗାଧୋଇବା ପାଇଁ ଜଳ ସମସ୍ୟା, ରୁମ୍ରେ ଫ୍ୟାନ୍ର ବ୍ୟବସ୍ଥା, ଅନ୍ତେବାସୀଙ୍କୁ ମେଟ୍ରନଙ୍କ ଦୁର୍ବ୍ୟବହାର ପ୍ରଦର୍ଶନ ଭଳି ଗୁରୁତର ଅଭିଯୋଗ ଉପସ୍ଥାପନ କରାଯାଇଥିଲା। ଏଭଳି ସଙ୍ଗୀନ ଅଭିଯୋଗ ସମ୍ପର୍କରେ ସ୍କୁଲର ପ୍ରଧାନ ଶିକ୍ଷକ ଜାଣିନଥିବା କହିଥିଲେ। ମାତ୍ର ନୂତନ ନିୟମ ଅନୁସାରେ ଅନ୍ତେବାସୀଙ୍କୁ ସାକ୍ଷାତ କରିବାକୁ ଆସୁଥିବା ପରିବାର ସମସ୍ତ ସଦସ୍ୟଙ୍କୁ ଦେଖା କରିବାର ସୁଯୋଗ ମେଟ୍ରନ୍ ଦେଉନଥିବାରୁ ପିଲାମାନେ ଅସନ୍ତୁଷ୍ଟ ହୋଇ ଏଭଳି ପଦକ୍ଷେପ ନେଇଛନ୍ତି ବୋଲି ସେ ପ୍ରକାଶ କରିଥିଲେ। ତେବେ ସମସ୍ତ ଅଭିଯୋଗ ଶୁଣି ଖୁବ୍ ଶୀଘ୍ର ସମାଧାନ କରାଯିବାର ପ୍ରତିଶ୍ରୁତି ଦେଇଥିଲେ ଜିଲ୍ଲା ମଙ୍ଗଳ ଅଧିକାରୀ। ଅନ୍ୟପଟେ କେତେକ ସଙ୍ଗୀନ ଅଭିଯୋଗ ନେଇ ଚାପା ଗୁଞ୍ଜରଣ ହେଉଥିଲେ ମଧ୍ୟ ଖୋଲା ସ୍ଥାନରେ ଉପସ୍ଥାପନ କରିବାକୁ ପ୍ରାୟ ଉଚିତ ମଣିନଥିବା ଅନୁମାନ କରାଯାଏ। ତେବେ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ଅନେକ ରହସ୍ୟ ଉପରୁ ପରଦା ହଟିବା ସହିତ ଲୋକଲୋଚନକୁ ଆସିପାରିବ।
ଘଟଣା ମୁଁ ସକାଳେ ଶୁଣିକି ପିଲାଙ୍କୁ ପଛରେ ମୁଁ ଆସିଲି। ପିଲାମାନଙ୍କୁ ଯେତେ ପ୍ରକାର କହିଲି ଯେ ତୁମର ସମସ୍ୟା କ'ଣ ଅଛି କୁହ, ତୁମେ ପରିଶ୍ରମ କରି ଯିବା ଦରକାର ନାହିଁ, ଏଇଠି ସମସ୍ତେ ଆସିବେ, ଆମେ ଡକେଇବୁ, ସାର୍ମାନଙ୍କୁ ଡକେଇବୁ, BW ସାର୍ଙ୍କୁ ବି ଡକେଇବୁ, କଲେକ୍ଟର ସାର୍ଙ୍କୁ ଖବର ଦେବୁ, ତେଣୁ ତୁମେ ବ୍ୟସ୍ତ ହୁଅ ନାହିଁ, ଆରାମରେ ତୁମେ ଚାଲ, ସ୍କୁଲକୁ ଫେରି ଚାଲ, ତୁମକୁ ଫେରିବାର ବ୍ୟବସ୍ଥା କରିଦିଆହେଉଛୁ। ସେମିତି କିଛି ସମସ୍ୟା ମୁଁ ଜାଣିବାରେ ନାହିଁ। ଆଉ ଯଦି ବି କିଛି ସମସ୍ୟା ଏବେ ସେ ରେଷ୍ଟ୍ରିକ୍ସନକୁ ନେଇକି ପିଲାମାନଙ୍କର ଗାର୍ଡ଼ିଆନ୍ ଫାଡ଼ିଆନ୍କୁ ଛାଡ଼ିବା ପାଇଁ ଯେଉଁ ଆମକୁ ବାରଣ କରାହେଉଛୁ, ଆଉ ଯଦି ସେଇଥିରେ କିଛି ଅସୁବିଧା ହେଇଥିବ ତେବେ ମୁଁ ନଜରକୁ ଆସିନାହିଁ।
ହଉଛୁ, ଆମେ ବାହାରେ ଗାଧେଇ ପାରୁନି। କୋଚିଂ ସେଣ୍ଟର ପିଲାମାନେ ଅଛନ୍ତି, ସୁବିଧା କିଛି ନାହିଁ। ଭିତରେ ଟ୍ୟୁବୱେଲ ବି ନାହିଁ, ଟ୍ୟୁବୱେଲ ନାହିଁ, ଲାଇଟ୍ ନାହିଁ, ଫ୍ୟାନ୍ ନାହିଁ, କିଛି ନାହିଁ।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। Sulagna electrical and repairing centre Mahashivratri ଉପଲକ୍ଷେ ସୁଲଗ୍ନା ଇଲେକ୍ଟ୍ରିକାଲ ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା। Sulagna electrical, Baisingha high school road, near electric office. ଏଠାରେ ସମସ୍ତ ପ୍ରକାର ଇଲେକ୍ଟ୍ରିକ୍ ସରଞ୍ଜାମ ସୁଲଭ ମୂଲ୍ୟରେ ମିଳେ ଏବଂ ଫ୍ୟାନ୍, ପାଣି motor, cooler, stabiliser, grinder, generator ଅତ୍ୟାଧୁନିକ ମେସିନ୍ ସାହାଯ୍ୟରେ ରିପେୟାରିଂ କରାଯାଏ ଏବଂ ହାଉସ୍ ବିଲ୍ଡିଂ ପାଇଁ ୱାୟାରିଂ ଅର୍ଡର ନିଆଯାଏ। ଯୋଗାଯୋଗ ଠିକଣା: Chhatish Kumar Pradhan, mobile number 8658236044, 7978665561।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। ଘଟଗାଁ ଜଙ୍ଗଲରେ ନିଆଁ ଲାଗି ବହୁ ମୂଲ୍ୟବାନ ଗଛ ନଷ୍ଟ, କିନ୍ତୁ ପ୍ରଶାସନ ନୀରବ। କେନ୍ଦୁଝର ଜିଲ୍ଲାର ଘଟଗାଁ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ଅଟେଇ ଜଙ୍ଗଲରେ ନିଆଁ ଲାଗି ଜଙ୍ଗଲ ବିଭାଗର କର୍ମଚାରୀଙ୍କର ଅବହେଳା ଯୋଗୁଁ ଶହ ଶହ ମୂଲ୍ୟବାନ ଗଛ ନଷ୍ଟ ହେଉଛି। ସରକାର ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ ବିଭିନ୍ନ ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କର୍ମଚାରୀଙ୍କର ଅବହେଳା ଯୋଗୁଁ ମୂଲ୍ୟବାନ ଗଛ ନିଆଁରେ ଜଳିଯାଇ ନଷ୍ଟ ହୋଇଯାଉଛି। କେନ୍ଦୁଝରରୁ ଅର୍ଜୁନ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମହାସମାରୋହରେ ଆରମ୍ଭ ହେଲା ଖୋର୍ଦ୍ଧାର ଆମ ଗାଁ ମହୋତ୍ସବ। ମହାସମାରୋହରେ ଆରମ୍ଭ ହେଲା ଆମ ଗାଁ ମହୋତ୍ସବ। ଖୋର୍ଦ୍ଧା ଜିଲ୍ଲାର ମଳିପଦରରେ ଆୟୋଜିତ ଆମ ଗାଁ ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ରାଜ୍ୟପାଳଙ୍କର ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ ଏବଂ ଅନେକ ସିନେତାରକା ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ଧରିତ୍ରୀ ସୁନ୍ଦରାୟଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନୂଆପଡ଼ାରେ ମୋଟରସାଇକେଲ ଧକ୍କାରେ ଜଣେ ମୃତ, କ୍ଷତିପୂରଣ ଦାବିରେ କରାଯାଇଛି ରାସ୍ତାରୋକ। ଗତ 17 ତାରିଖରେ ନୂଆପଡ଼ା ଜିଲ୍ଲା ଖଡ଼ିଆଲ କଲେଜ ଛକଠାରେ ମୋଟର ସାଇକେଲ ଧକ୍କାରେ ଜଣେ ମୃତ ହୋଇଛନ୍ତି। ମୃତକ ଜଣକ ହେଲେ ଖଡ଼ିଆଲ ଏନ୍ଏସିର ମୁକ୍ତାପୁର ସାହିର ଲମ୍ବୋଦର କରୁଆଁ। ସେ ଖଡ଼ିଆଲ ମହାବିଦ୍ୟାଳୟର ଛାତ୍ରୀ ନିବାସରେ ରାତ୍ର ଜଗୁଆଳି ଭାବେ କାର୍ଯ୍ୟ କରିଆସୁଥିଲେ। ଗତ 17 ତାରିଖ ଦିନ କଲେଜରୁ ସାଇକେଲ ଯୋଗେ ଘରକୁ ଫେରୁଥିବା ବେଳେ 353 ନମ୍ବର ଜାତୀୟ ରାଜପଥର କଲେଜ ଛକ ନିକଟରେ ଏକ ମୋଟର ସାଇକେଲ ଧକ୍କା ଦେଇଥିଲା, ଯାହାଫଳରେ ଲମ୍ବୋଦର ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଚିକିତ୍ସା ପାଇଁ ପ୍ରଥମେ ଖଡ଼ିଆଲ ମିଶନ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ରାୟପୁର ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହାକୁ ପ୍ରତିବାଦ କରି 353 ଜାତୀୟ ରାଜପଥ ଖଡ଼ିଆଲ କଲେଜ ଛକଠାରେ ସ୍ଥାନୀୟ ଲୋକମାନେ ମୃତ ଶବକୁ ରଖି ରାସ୍ତା ରୋକ କରି ମୃତକଙ୍କ ପରିବାରକୁ ଅନୁକମ୍ପା ମୂଳକ ରାଶି ପ୍ରଦାନ କରିବା ସହ ରାସ୍ତାରେ ସ୍ପିଡ୍ ବ୍ରେକର ଲଗାଇବା ପାଇଁ ଦାବି କରିଥିଲେ। ପରେ ଖବର ପାଇ ଖଡ଼ିଆଲ ପୋଲିସ ଓ ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ପରିବାରକୁ ଅନୁକମ୍ପା ସହାୟତା ସହ ରାସ୍ତାରେ ସ୍ପିଡ୍ ବ୍ରେକର ଲଗାଇବା ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ରୋକ ହଟିଥିଲା। ଖଡ଼ିଆଲରୁ ରମେଶ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।